ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହ ଭାରତର ବଡ଼ ଚୁକ୍ତି। ଏୟାର ଇଣ୍ଡିଆ କିଣିବ 470ଟି ନୂଆ ବିମାନ। ଜାଣନ୍ତୁ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ଏୟାର ଇଣ୍ଡିଆ ବିମାନକୁ ନେଇ ଏକ ବଡ଼ ଡିଲ୍ କରିବାକୁ ଯାଉଛି। ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହିତ ଏହି ଡିଲ୍ ସ୍ୱାକ୍ଷରିତ ହୋଇଛି। ଏୟାର ଇଣ୍ଡିଆ 470ଟି ନୂଆ ବିମାନ କିଣିବାକୁ ଯାଉଛି। ଫ୍ରାନ୍ସର ଏୟାର ବସ୍ ଓ ଆମେରିକାର ବୋଇଂ କମ୍ପାନୀ ଏୟାର ଇଣ୍ଡିଆକୁ ବିମାନ ସପ୍ଲାଏ କରିବେ। ତେବେ ଏହି ବିମାନର କିଛି ମହତ୍ତ୍ୱପୂର୍ଣ୍ଣ ଅଂଶ ବ୍ରିଟେନରେ ନିର୍ମାଣ କରାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଗତ 24 ତାରିଖରେ ଏୟାର ଇଣ୍ଡିଆର 470ଟି ବିମାନ ଅର୍ଡର ନେଇ ଘୋଷଣା କରିଥିଲେ। ଟାଟା ଗ୍ରୁପର ସ୍ୱାମିତ୍ୱ କମ୍ପାନୀ ଏୟାର ଇଣ୍ଡିଆର ଏହି ଅର୍ଡର ଫଳରେ ଭାରତ ଏକା ସାଙ୍ଗେ ତିନି ଦେଶ ସହିତ ନିଜର ଭାଗିଦାରୀ ମଜବୁତ କରିବାରେ ପ୍ରୟାସ କରିଛି। ଫ୍ରାନ୍ସ ଏୟାରବେସ୍ ଠାରୁ 250ଟି ବିମାନ ଓ ଆମେରିକା ବୋଇଂ ଠାରୁ 220ଟି ବିମାନ ଅର୍ଡର କରାଯାଇଛି। ଏୟାର ବସ୍ର ବିମାନରେ ଯେଉଁ ଇଞ୍ଜିନ୍ ବ୍ୟବହାର ହେବ, ତାହା ବ୍ରିଟେନର କମ୍ପାନୀ ରୋଲ୍ସ ରଏସ୍ ନିର୍ମାଣ କରିବ। 470ଟି ବିମାନ ମଧ୍ୟରୁ 70ଟି ବିମାନ ଦୂର ଉଡ଼ାଣ ପାଇଁ ତିଆରି କରାଯିବ। ଟାଟା ଗ୍ରୁପର ଏହି ଅର୍ଡର କୌଣସି ଭାରତୀୟ ଏୟାରଲାଇନ୍ କମ୍ପାନୀ ଦ୍ୱାରା ଦିଆଯାଇଥିବାରୁ ସବୁଠାରୁ ବଡ଼ ଅର୍ଡର ଅଟେ। ଏହି ଡିଲ୍ ଏୟାରସ୍ପେସ୍ କ୍ଷେତ୍ରରେ ନୂଆ ସଫଳତା ଆଣିବ ଓ ଦୁଇ ଦେଶ ପାଇଁ ଏହା ଐତିହାସିକ ମୁହୂର୍ତ୍ତ ବୋଲି ମାକ୍ରନ୍ କହିଛନ୍ତି। ଭାରତ ଫ୍ରାନ୍ସର ରଣନୀତିକ ଭାଗିଦାରୀକୁ ପିଏମ୍ ମୋଦି ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ବୋଲି କହିଛନ୍ତି। ସେହିପରି ଆମେରିକା ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ନେତୃତ୍ୱକୁ ନେଇପାରିବ ବୋଲି ବାଇଡେନ୍ ଏକ ବୟାନରେ ଜାରି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହ ଭାରତର ବଡ଼ ଚୁକ୍ତି। ଏୟାର ଇଣ୍ଡିଆ କିଣିବ 470ଟି ନୂଆ ବିମାନ। ଏହି ପଦକ୍ଷେପକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।